ଅପାରଗ ନା ଅକାମୀ ବ୍ୟବସ୍ଥା? କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ର, ଜି ମିଡିଆ।
ପାଟି କରୁନାହାନ୍ତି।
ବିଶ୍ୱ ହକି ଲିଗ୍ରେ ଆଜିଠାରୁ କ୍ୱାର୍ଟର ଫାଇନାଲ ରାଉଣ୍ଡ ଆରମ୍ଭ ହେଉଛି। ଭାରତ କୌଣସି ମ୍ୟାଚ୍ ଜିତି ନଥିଲେ ମଧ୍ୟ କ୍ୱାର୍ଟରକୁ ଉନ୍ନୀତ ହୋଇଛି। ସମୁଦାୟ 8ଟି ଟିମ୍ ଥିବାରୁ ସମସ୍ତ ଟିମ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସ୍ପେନ୍କୁ ଭେଟିଥିବା ବେଳେ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମୁକାବିଲାରେ ବେଲଜିୟମକୁ ଭେଟିବ ଭାରତ। ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ସ୍ଥିତି। କ୍ୱାର୍ଟର ଫାଇନାଲରେ ଯେଉଁ ଦଳ ହାରିବ, ସେହି ଦଳ ଲିଗ୍ରୁ ବିଦାୟ ନେବ। ଗତକାଲି ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ସ୍ପେନ୍ 2-1 ଗୋଲରେ ଆର୍ଜେଣ୍ଟିନାକୁ ପରାସ୍ତ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମ 3-0 ଗୋଲରେ ନେଦରଲ୍ୟାଣ୍ଡକୁ ହରାଇଥିଲା। ଭାରତ ଓ ବେଲଜିୟମ ସମେତ Spain, Australia, England, Argentina, Germany, Netherland quarter ଫାଇନାଲରେ ପ୍ରବେଶ କରିଛନ୍ତି। ବିଶ୍ୱ ହକି ଲିଗ୍କୁ ନେଇ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଛି। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍କୁ ନେଇ କିଭଳି ମାହୋଲ ରହିଛି, ଆସନ୍ତୁ ଦେଖିବା।
ଲିଗ୍ ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ଡ୍ର, କିନ୍ତୁ ଆଉ ସବୁ ମ୍ୟାଚ୍ ହାରି ଯାଇଥିଲେ ମଧ୍ୟ ତଥାପି ମଧ୍ୟ ଭାରତ ଉପରେ ସମସ୍ତଙ୍କର ଫେଥ୍ ଅଛି। ଏବେ ବି ଭାରତକୁ ନେଇ ସମସ୍ତେ ଆଶାବାଦୀ, ବେଲଜିୟମ ଠାରୁ ମ୍ୟାଚ୍ ଜିତିବ, କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଜିତିବା ସହ ସେମିଫାଇନାଲକୁ ଉନ୍ନୀତ ହେବ ଆଉ ଫାଇନାଲକୁ ଉନ୍ନୀତ ହୋଇ ଚାମ୍ପିୟନ ହେବ। ଏଇ ଆଶା ଭରସା ଏବେ ସୁଦ୍ଧା ଦର୍ଶକଙ୍କ ମଧ୍ୟରେ ରହିଛି ଏବଂ ଭାରତକୁ ନେଇ ଯୋଉ ଆଶା ରହିଛି ଦର୍ଶକ ମଧ୍ୟରେ ବର୍ତ୍ତମାନ ସୁଦ୍ଧା କ୍ରେଜ୍ ରହିଛି। କିଭଳି ଭାବେ ବର୍ତ୍ତମାନ ଭାରତକୁ ଚିୟର ଅପ୍ କରିବେ ଏବଂ ଭାରତୀୟ ଖେଳାଳିକୁ ଚିୟର ଅପ୍ କରିବେ, ତାକୁ ନେଇକି ସମସ୍ତେ ବେଶ ସଜବାଜ ହୋଇ ଆସୁଛନ୍ତି ଷ୍ଟାଡିୟମକୁ। ଆଜି ଭାରତ ବେଲଜିୟମ ଭିତରେ କଡ଼ା ଟକ୍କର ହେବାକୁ ଥିବା ବେଳେ ବେଲଜିୟମ କିଭଳି ଭାବେ ବେଲଜିୟମକୁ ଟକ୍କର ଦେବ, ଭାରତୀୟ ଖେଳାଳିମାନେ ଟକ୍କର ଦେବେ, ସେ ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। ଯଦି ଟ୍ରାକ୍ ରେକର୍ଡ ଦେଖିବା, ତେବେ ଚାମ୍ପିୟନ ଟ୍ରଫିରେ ବେଲଜିୟମ ମଧ୍ୟ କ୍ୱାର୍ଟର ଫାଇନାଲରୁ ଠିକ୍ କ୍ୱାର୍ଟର ଫାଇନାଲରେ ଭାରତ ଠାରୁ ପରାସ୍ତ ହୋଇଥିଲା। ସେଇ ପୁନର୍ବାର ସେଇ ଖେଳ ପ୍ରଦର୍ଶନ ହଉ ବୋଲି ସମସ୍ତେ ଦର୍ଶକ ମଧ୍ୟ ଚାହିଁବେ। କ'ଣ କହିବେ? ଯଦି ଟ୍ରାକ୍ ରେକର୍ଡ ଦେଖିବା, ବେଲଜିୟମ ମଧ୍ୟ ବେଶ ଆଗରେ ରହିଛି ଚଳିତ ଥର, କିନ୍ତୁ ଯଦି ଟ୍ରାକ୍ ରେକର୍ଡ, ପୂର୍ବ ଟ୍ରାକ୍ ରେକର୍ଡ ଦେଖିବା, ବେଲଜିୟମ କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଛି ଭାରତ ଠାରୁ। କ'ଣ ଆଶା ରଖିଛନ୍ତି ଏଥର?
ଏବେ ବେଲଜିୟମ ଏକ ଭଲ ଦଳ ଥିଲେ ବି ଇଣ୍ଡିଆ ଆଗରେ ସେ କିଛି ନୁହଁ। ଘରୋଇ କ୍ରାଉଡର ସହାୟତା ନେଇ ଇଣ୍ଡିଆ ଏଇ ମ୍ୟାଚରେ ଜିତିବ। ମନଦୀପ, ଗୁରଜାନ୍ତ, ଆକାଶଦୀପ ଏମାନେ ଭଲ ଖେଳିବେ। ଓଡ଼ିଆ ତାରକା ଅମିତ ରୋହିଦାସ ଆଉ ଦୀପସାନ ମଧ୍ୟ ଭଲ ଖେଳିବେ। ଅବଶ୍ୟ ବେଲଜିୟମ ଟିକେ କିଛି ମାତ୍ରାରେ ଉନ୍ନତ ରହିଛି, ତଥାପି ଆଶା ରଖୁଛୁ ଏଇ ମ୍ୟାଚ୍ ଇଣ୍ଡିଆ ନିଶ୍ଚିତ ଜିତିବ। ଇଣ୍ଡିଆ!
ଦେଖିବା ଯେ କ'ଣ ଭାରତୀୟ ଖେଳାଳି ମାନେ ଅଷ୍ଟ୍ରେଲିଆ ଟିମକୁ ଡ୍ର ରଖିଥିଲେ ଦୁଇଟି ମ୍ୟାଚ୍, ତାପରେ ପରାସ୍ତ ହୋଇଥିଲେ, କିଛି ମାତ୍ରାରେ ମନ ଉଣା କରିଛନ୍ତି। କିନ୍ତୁ ଆଜି ବେଲଜିୟମ ଖେଳ ଯୋଉଭଳି ଭାବେ ଉଚ୍ଚକୋଟୀର ରହିଛି, ବେଲଜିୟମକୁ ପରାସ୍ତ କରିପାରିବ? କ'ଣ ରହିଛି ଆପଣମାନଙ୍କର ଆଶା?
ଆମର ତ ବହୁତ ଆଶା ରହିଛି ବେଲଜିୟମକୁ ହରାଇବ ଯାଇବ ନା କାହିଁ ଇଣ୍ଡିଆ। ସେଥିପାଇଁ ଆମେ ବହୁତ ଆଶା ଭରସା ନେଇ ଆମେ ଆମର ଷ୍ଟାଡିୟମକୁ ଆସିଛୁ। ଦେଖାଯିବ, ସେଇଟା ତ ଲଢେଇ ଡୁ ଅର୍ ଡାଏ। ସେଥିପାଇଁ ଆମେ ତ ଦେଖିବା ପାଇଁ ଆସିଛୁ। ତ ଯାହା ହବ ଏଇଟା ସମୟ କହିବ।
କର ବା ମର ପରିସ୍ଥିତି ନେଇ ଯେତେବେଳେ ଭାରତ ଯାଉଛି, ଦର୍ଶକ ମାନଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆଶା ସଞ୍ଚାର ହୋଇଛି, ଭାରତୀୟ ଖେଳାଳିମାନେ ସେମାନଙ୍କର ଜଲବା ଦେଖାଇବେ, ସେମାନଙ୍କର ଦମ ଦେଖାଇବେ। ଚକଦେ ଇଣ୍ଡିଆର ସେଇ ନାରାକୁ ନେଇ ଆଜି ପୁଣି ଥରେ ଚକଦେ ଇଣ୍ଡିଆ କରିବ ଆଉ ଇଣ୍ଡିଆ ପୁଣି ବାଜିମାତ କରିବ ବେଲଜିୟମ ଠାରୁ। ସେଇ ପୁଣି 2002 ଯୋଉ ରହିଛି 2014ର ଯୋଉ ଚାମ୍ପିୟନ ଟ୍ରଫିର ସେଇ ମୁହୂର୍ତ୍ତକୁ ପୁଣି ଦୋହରାଇବ। କଣ ଆଜି ପୁଣି ଥରେ ଦୋହରାଇ?
ଆଜି ଇଣ୍ଡିଆ ନିଶ୍ଚିନ୍ତ ଜିତିବ, ପ୍ରଶ୍ନ ଉଠୁନି ହାରିବାର, ନିଶ୍ଚିନ୍ତ ଜିତିବ। ଆମେ ସେଇଥିପାଇଁ ବହୁତ ଦୂରରୁ ଆସୁଛୁ, ଚଣ୍ଡିଖୋଲରୁ ଆସୁଛୁ ଦେଖିବା ପାଇଁ। ଇଣ୍ଡିଆ ଜିତିବ।
ସମସ୍ତେ ଗୋଟିଏ କଥା ଆସୁଛନ୍ତି ଯେ ସମସ୍ତଙ୍କର ଗୋଟିଏ କଥା ମନ ଭିତରେ ଉଙ୍କି ମାରୁଛି, ଯେମିତି ହେଲେ ଆଜି ବେଲଜିୟମ ଠାରୁ ଜିତିବ ଆଉ ସେମିଫାଇନାଲ ଫାଇନାଲକୁ ଯାଇ ଏ ଯୋଉଭଳି ଭାବେ ସମସ୍ତଙ୍କର ଯୋଉଭଳି ଭାବେ ଆଶା ଭରସା ରହିଛି, ଇଣ୍ଡିଆ ସେଇ ଆଶା ଭରସାକୁ ନେଇକି ବେଶ ସମସ୍ତଙ୍କର ସମର୍ଥନ ନେଇକି ଯୋଉଭଳି ଭାବେ ଦର୍ଶକର ଉତ୍ସାହ ରହିଛି, ସେ ଉତ୍ସାହକୁ କେବେ ହେଲେ ମଳିନ କରିଦେବନି ବୋଲି ସମସ୍ତଙ୍କର ଆଶା ରହିଛି। କଣ ରହିବ ଯେ ଇଣ୍ଡିଆ ପ୍ରତି କଣ ରହିବ, କିଭଳି ଭାବେ ଇଣ୍ଡିଆ ଖେଳାଳିମାନଙ୍କ ପ୍ରଦର୍ଶନ ରହିବ ବୋଲି ଆଶା କରୁଛନ୍ତି?
ଆଜି ଆମେ ଜାଣିଛୁ 100% ଇଣ୍ଡିଆ ଜିତିବ ଆଉ ହୋମ ଗ୍ରାଉଣ୍ଡରେ ଇଣ୍ଡିଆ ଜିତିବ ହିଁ ଜିତିବ। ମନଦୀପ ସିଂ ଆଜି ପୁରା ଘାଣ୍ଟି ଦେବେ, ଆମ ପୂର୍ଣ୍ଣ ବିଶ୍ୱାସ ଅଛି। ସେଇ ବିଶ୍ୱାସରେ ଆମେ ଆଜି ସପୋର୍ଟ କରୁଛୁ ଇଣ୍ଡିଆକୁ। ଇଣ୍ଡିଆ ଜିନ୍ଦାବାଦ!
ଚକଦେ ଇଣ୍ଡିଆ ତାହା ସଫଳ ହଉ, ଇଣ୍ଡିଆ ଜିତୁ, ସେମିଫାଇନାଲକୁ ଯାଉ ଆଉ ଯୋଉଭଳି ଭାବେ ଚାମ୍ପିୟନ ହଉ, ସମସ୍ତେ ଯୋଉଭଳି ଭାବେ ରଖିଛନ୍ତି ଆଶା, ଖେଳାଳି ସେମାନଙ୍କର ଆଶା ପୂରଣ କରନ୍ତୁ, ଏହା ସମସ୍ତେ କାମନା କରୁଛନ୍ତି। ଏବଂ କଳିଙ୍ଗ ଷ୍ଟାଡିୟମରେ ଇତିହାସ ରଚୁ ଇଣ୍ଡିଆ, ସେଇ ଚାମ୍ପିୟନ ଟ୍ରଫିରେ ହାତ ଛଡ଼ା କରିଥିବା ସୁଯୋଗକୁ ପୁଣି ଥରେ ଦୋହରେଇ ଚାମ୍ପିୟନ ହେବାର ସେଇ ମୌକା ଗୋଟଉ ବୋଲି ଆଜି ସମସ୍ତେ ଆଶା ରଖିଛନ୍ତି। ସେଇ ଆଶା ମଧ୍ୟ ପୂରଣ ହେବ ବୋଲି ସମସ୍ତେ ଦୃଢ଼ ବିଶ୍ୱାସ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।